ସେଇ ଶୁଣୁ, ପଇସା ହିଁ ସବୁରୁ ମୂଳ ମନ୍ତ୍ର। ପଇସା ଯଦି ନଥିବ, ତୁ ଏଉଠୁ ପଳାଶୁଣି ବି ଯାଇପାରିବୁ। ମୁଁ ମୋ ବାଟରେ ପଳେଇବି।
ମୋ ଘରେ କଣ କଥାବାର୍ତ୍ତା ମୁଁ ହେବି?
ନାଇଁ ଭାଇ, ତୁ ଦେଖେ, ତୁ ଗୋଟେ ଫ୍ରିଡମ ଝିଅ ଖୋଲା। ନାଇଁ, ମୁଁ ତତେ ଗୋଟେ ଖୋଲିକି କହୁଛି, ତୁ ଗୋଟେ ଫ୍ରିଡମ ଝିଅ।
ତୁ କଣ କହିନଥିଲୁ? ତୁ ଘରେ କହିନଥିଲୁ ଆଗରୁ କି ଆମେ ବୁଲିବୁ କି କଣ କରିବୁ କି?
ଶୁଣୁ, ମୁଁ ସବୁ ଜିନିଷ କହିଥିଲି। ଶୁଣୁ, ମା, ଶୁଣୁ, ମୁଁ ଡେଲି ଡେଲି ଯୋଉ ଟେନସନରେ ରହୁଛି ତୁ ଜାଣିନୁ?
ନାଇଁ।
ନାଇଁ, ମତେ ଗୋଟେ ଜିନିଷ କହ, ମୁଁ ଯୋଉ ଡେଲି ଡେଲି ଟେନସନରେ ରହୁଛି ତୁ ଜାଣିନୁ?
ମୁଁ ପଇସା କଥା ତ କହୁନି।
ସେଇ ଶୁଣୁ, ପଇସା ହିଁ ସବୁରୁ ମୂଳ ମନ୍ତ୍ର। ପଇସା ଯଦି ନଥିବ, ତୁ ଏଉଠୁ ପଳାଶୁଣି ବି ଯାଇପାରିବୁନି। କଥାଟା ବୁଝିପାରୁଛୁ? ମୋ ପାଖରେ ପଇସା ପତ୍ର ଥିଲେ ମୁଁ ତତେ କୁଆ ମୁଁ ରହିଥିଲେ ମତେ ଗୋଟେ ନା, ନର୍ମାଲି ଗୋଟେ କଥା ମତେ କହ, ଯୋଉ ଯାଇଥିଲେ ହେରିକା ତାଙ୍କର ଯୋଉ ର ପାଟି କରନି, ଶୁଣ, ଯୋଉ ହେରିକା ତାଙ୍କର ସୁରାଟରେ କୋଲାବରେସନ ଥିଲା, ଆମର କିଛି ନଥିଲା। ମୁଁ ପୁଣି ଯାଇକି ଲକ୍ଷେ ଲକ୍ଷ ଟଙ୍କା ସେଠି ପୁଣି ଖର୍ଚ୍ଚ କରିକି ମୁଁ ତତେ ନେଇକି ବୁଲେଇକି ନେଇକି ଆଇଲି ନା ଆସିଲିନି?
ଲକ୍ଷେ
ଯୋଉ ଯାଇଥିଲେ ସୁରାଟ, ଯୋଉ ଆଜମେର ଫ୍ୟାସନ।
ସେଥିରେ ମୋର ବି କଣ୍ଟ୍ରିବ୍ୟୁସନ ଥିଲା।
କଣ୍ଟ୍ରଭେସନ ଶଳା, ମୋର ବା ଯାଇଛି 90,000 ଟଙ୍କା ସେଇଦିନ।
ହଁ।
ଆଁ?
ମୁଁ ବି ଦେଇଥିଲି କିଛିଟା ପଇସା।
ତୁ କେତେ ଦେଇଛୁ, କଣ କରୁଛୁ, ମୁଁ ସେଟା କହୁନି। ମୋର 90,000 ମୁଁ ଖର୍ଚ୍ଚ କଲି ନା କଲିନି? ଯେହେତୁ ତୋର ଇଚ୍ଛା ଥିଲା ଆମେ ଯିବା ମିଶିକି। ଶୁଣୁ, ସେଗୁରା ମତେ ଇଏ କହିବୁନି, ମୁଁ ତତେ।